ଓଁ ଶ୍ରୀ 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 ଗୁରୁଦେବାୟ ନମଃ। ଓଁ ଶ୍ରୀ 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 ଗୁରୁଦେବାୟ ନମଃ। ଓଁ ଶ୍ରୀ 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 ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତି ଭବଃ। ତନ୍ନ ଗୁରୁ ପ୍ରଚୋଦୟାତି ଭବଃ। କେ ରେ କୈବଲ୍ୟଦାତା ସରେ ଶରଣାଗତି ବରେ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। କେଶବାୟ ନମୋ ନମଃ। କେଶବାୟ ନମୋ ନମଃ। ଓଁ ମୋର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ମୋର ଆନନ୍ଦ କନ୍ଦ ସଚିଦାନନ୍ଦ ଧନ ବିଗ୍ରହ ଅଶରଣ ଶରଣ ପତିତ ପାବନ ହରି ହେ ଚରମନାଥଙ୍କ ପାଦ ତଳେ କୋଟି କୋଟି ସାଷ୍ଟାଙ୍ଗ ପ୍ରଣାମ। ଓ ୟୁଟ୍ୟୁବ୍ର ଚ୍ୟାନେଲର ଭାଇମାନଙ୍କୁ ମୋର ସପ୍ରେମୀ ଗୁରୁସ୍ୱାମୀ ଓ ଥିବା ସମସ୍ତେ ଚ୍ୟାନେଲ ଭକ୍ତ ଭାଇମାନଙ୍କୁ ମୋର ସପ୍ରେମୀ ଗୁରୁସ୍ୱାମୀ, ମୋ ଭାଇମାନେ ପାଳଦା ଶାଖାର ପ୍ରତ୍ୟେକ ଗୁରୁ ଭାଇ ଭଉଣୀମାନଙ୍କୁ ମୋର ଗୁରୁସ୍ୱାମୀ ଓ ଛୋଟ ଛୋଟ ପିଲାମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ। ଜୀବର ଅନୁଭୂତି ପ୍ରଭୁଙ୍କର ସତ୍ତା ଜୀବ କେତେବେଳେ ଅନୁଭବ କରେ। ଛୋଟ ପିଲା ବୟସ ମୋର ସେତେବେଳେ 12 ବର୍ଷ ହୋଇଥାଏ, 12 ବର୍ଷ କିମ୍ବା 11 ବର୍ଷ ଗୁରୁଭାବ ଚିନ୍ତା ହୃଦୟରେ ଜାଗ୍ରତ ହେଲା। ଯେତେବେଳେ ଗୁରୁଭାବ ଚିନ୍ତା ହୃଦୟରେ ଜାଗ୍ରତ ହେଲା, ଜୟଗୁରୁଙ୍କର ଆମର ସେଠି ଥାଏ ଆଶ୍ରମ, ସେଠି ବସେ, ନାମ କୀର୍ତ୍ତନ କରେ, ତାପରେ ଘରକୁ ଫେରିଆସେ। କାହିଁକି ମୋତେ ଭଲ ଲାଗେନି, କିନ୍ତୁ ଧାରା ବି ନେଇନଥିଲି ଗୁରୁଙ୍କର, ଯେକୌଣସି ଗୁରୁଙ୍କର ଧାରା ବି ନେଇନଥିଲି ସେ ସମୟରେ, କିନ୍ତୁ ଉତ୍ସାହ ଥାଏ ପ୍ରଭୁଙ୍କୁ ଦର୍ଶନ କରିବି। ବାପାଙ୍କ କୋଳରେ ଶୋଇଥାଏ ରାତ୍ରିରେ, ଖଟ ବାଡ଼େଇକି ନାମ କରେ। ହରିନାମ କ'ଣ ତା ମନ୍ତ୍ର ମୁଁ କିଛି ଜାଣିନଥାଏ, ଖାଲି ମହାମନ୍ତ୍ର ନାମଟା ଖାଲି ଜାଣିଥାଏ। ଖଟକୁ ବାଡ଼େଇବି, ତା ଦେହରେ ନାମ କରେ, ରାତିରେ ଦିନରେ ସବୁବେଳେ ନାମ କରୁଥାଏ। ଦିନେ ଶୋଇଥାଏ ବାପାଙ୍କ କୋଳରେ, ସେତେବେଳେ ପୁରୁଣା ଘର ଥାଏ, ଛପର ଘର। ସେ ଛପର ଘର କାନ୍ଥ ଉପରେ ଲାଇଟପଡ଼େ। ମୁଁ କହେ ଚୋର ଆସୁଛି, ବାପାଙ୍କ କୋଳରେ ଯାଇ ଶୋଇପଡ଼େ। ସେ ଲାଇଟ୍ଟା ଧଳା ଲାଇଟ୍, ଯେମିତି ଆମର ଏପଟେ ଯେଉଁ ଧଳା ଲାଇଟ୍ ଜଳୁଛି ସେଇ ଟାଇପ୍ର ଗୋଟେ ଜ୍ୟୋତି ପଡ଼େ। ସେ ଜ୍ୟୋତିଟା ବାରମ୍ବାର ଆସିକି ମୋ ଶରୀରରେ ପଡ଼େ। ମୁଁ ବାପାଙ୍କ କୋଳରେ ଶୋଇପଡ଼େ ଚୁପକିନି, ବାପା ଚୋର ଆଇଛନ୍ତି ବୋଲି ଚିନ୍ତା କରେ। ସେଇ ଜିନିଷଟାକୁ ଗୁରୁଭାବ ଅନୁଭବ ହେଲା। ହେଲା ପରେ 1984 ମସିହାରେ ମୋତେ ଜଣେ ଆମ ଭାଇ ପଞ୍ଚୁ ଭାଇ ଆସନ୍ତି ବେପାରକୁ, ସିଏ ଶୁଖୁଆ ବେପାର କରନ୍ତି। ମୋତେ କହନ୍ତି ଠାକୁରଙ୍କ ପାଖକୁ ଚାଲୁନା, ଠାକୁର ବା ଜନ୍ମ ହୋଇଛନ୍ତି, ଠାକୁରଙ୍କ ପାଖକୁ ଚାଲୁନା। ମନରେ ଜାଗ୍ରତ ହେଲା, ହଁ ଭାଇ ମୁଁ ଯିବି, ତୁମର ଯାହା ସମସ୍ୟା ଅଛି ସମାଧାନ ଠାକୁର କରିବେ। ମୁଁ କହିଲି ସମସ୍ୟା କ'ଣ, ମାଟ୍ରିକ ତ ପରୀକ୍ଷା ଦେଇ ପାସ୍ ହେବି କି ନାହିଁ, ମୂର୍ଖ ଆଉ ଏତିକି ଖାଲି କହେ ନା ତୁମେ ଚାଲ ଠାକୁରଙ୍କ ପାଖକୁ। ସେତେବେଳେ ବାପା ଥାଆନ୍ତି। ବାପା କହିଲେ ତୁମେ କେମିତି ଯିବ? ମୁଁ କହିଲି ମୁଁ ଯିବି, ଚାଲିଯିବି ସାଇକେଲରେ, ଆଉ ଚାଲିଯିବି ଆଉ ଯାଇକି ଦର୍ଶନ କରି ପ୍ରଭୁଙ୍କୁ। ଆଉ ହଉ ପଞ୍ଚୁ ଭାଇଙ୍କ ଘରକୁ ଯାଇ ପହଞ୍ଚିଲି। 1984 ମସିହା ଅଗଷ୍ଟ ମାସ ହେଇଥାଏ, ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲି। ଯାଇକି ପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କଲା ଭିତରେ ପ୍ରଭୁ ସେତେବେଳେ ଚାଳ ଘରେ ଥାଆନ୍ତି, ଗୋଟେ ଛୋଟ ଥାଏ, ଗୋଟେ ଛୋଟ ଚୌକି ପଡ଼ିଥାଏ, ପ୍ରଭୁ ସେଠି ବସିଥାନ୍ତି, ଗୋଟେ ଲେଖା ଲେଖି ଚାଲିଥାଏ। ସେତେବେଳେ ପ୍ରଭୁ ମୌନ ଥାଆନ୍ତି, କିଛି କହନ୍ତିନି। ମୁଁ ଯାଇ ପ୍ରଣାମ କଲି ପଞ୍ଚୁ ଭାଇଙ୍କ ସହିତ। ଯାହା ହଉ ପଞ୍ଚୁ ଭାଇ ମୋର ପ୍ରଭୁଙ୍କ ପାଖକୁ ନୁହେଁ, ସିଏ ବି ମୋର ଗୁରୁ ଗୋଟିଏ। ତାଙ୍କ ବି ଯେଉଁଠି ଥାଆନ୍ତୁ ତାଙ୍କ ପାଖରେ ମୁଁ ବି ପ୍ରଣାମ ଜଣାଉଛି।
ତେଣୁ ସେ ପଞ୍ଚୁ ଭାଇ ମୋତେ ନେଇକି ଯାଇକି ସେପଟେ ପହଞ୍ଚେଇଲେ, କହିଲେ ପ୍ରଭୁଙ୍କୁ ପ୍ରଣାମ କର। ପ୍ରଭୁଙ୍କୁ ପ୍ରଣାମ କରୁତେ ବାପୁଜୀଙ୍କ ସାମ୍ନାରେ ଗୋଟେ ଚାଳି ଥାଏ, ଛୋଟ ଚାଳି। ସେ ଚାଳିଟାଏ ଠାକୁରେ ବସି ଲେଖୁଥାନ୍ତି। ତେଣୁ ସେ ଜିନିଷ ସେଦିନ ପ୍ରଭୁଙ୍କୁ ପ୍ରଣାମ କରିକି ଆସିଲା ପରେ ପ୍ରଭୁ ମୋତେ ଗୋଟେ ଛୋଟିଆ ଜିନିଷ ଲେଖିଦେଲେ, ଠାରିଦେଲେ। ମୁଁ ତ ଜାଣିପାରିଲିନି ପ୍ରଭୁ ଠାରନ୍ତି, ତେଣୁ କ'ଣ ଠାରିଦେଲେ ଆଉ ସେ ପକେଟରେ ପକେଇଦେଲି, ପଳେଇ ଆସିଲି। ଆଉ ଗଲା 84 ମସିହାରୁ 92 ମସିହା ପର୍ଯ୍ୟନ୍ତ ପ୍ରଭୁଙ୍କର ନାମଟାକୁ ରଖିଥାଏ, କିନ୍ତୁ କ'ଣ ହୁଏ କ'ଣ ନାହିଁ ମୁଁ ସେ କଥା ଜାଣିପାରେ। ତାପରେ 92 ମସିହାରେ ମୋତେ ଯେମିତି ଟାଣିଲେ ପ୍ରଭୁ, ମୁଁ କହିଲି ପ୍ରଭୁ ତୁମ ଧାରା ନିୟମ ନେବି ବୋଲିକି ଆସିବା ପାଇଁ ବହୁତ କଷ୍ଟ। ସେତେବେଳକୁ କିଛି ବେପାର ଫେପାର କରୁଥାଏ, ବେପାରରେ ମନ ଲାଗୁନଥାଏ, କାରଣ ପ୍ରଭୁଙ୍କ ପାଖରେ ମନ ଥାଏ। ଗୋଟେ ପ୍ରଭୁ 1992 ମସିହାରେ ସେଇଠୁ ଯାଇ ପହଞ୍ଚିଲି ପ୍ରଭୁଙ୍କ, ପ୍ରଭୁ ଆଉ ଆସିଲି। ପ୍ରଭୁ ସେତେବେଳକୁ ଟିକେ କଥାବାର୍ତ୍ତା କରୁଥାନ୍ତି, ତାଙ୍କ ସହିତ ଟିକେ ଆଲୋଚନା ହେଇକି କହିଲେ ତୁମେ ପଣ୍ଡୁ ପୂର୍ଣ୍ଣିମାକୁ ଆସୁନା। ସେଇଠୁ ପଣ୍ଡୁ ପୂର୍ଣ୍ଣିମାକୁ ଗଲି। ପଣ୍ଡୁ ପୂର୍ଣ୍ଣିମା 3 ଦିନ ଗଲାରେ ପ୍ରଭୁ କହିଲେ ତୁମେ ଧାରା ନିୟମ ନେଉନା। କହିଲେ ପ୍ରଭୁ କରିପାରିବ? ହଁ ମ କରିପାରିବ। ଆଉ ଠାକୁର ଯେମିତି କହନ୍ତି, ହଁ ମ କରିପାରିବ। ସେଠୁ କରିବା ପାଇଁ ସେଇଠୁ ମୋତେ ଦେଲେ ନିୟମ, ଧାରା ନିୟମ ସବୁ ଦେଲେ। ଧାରା ନିୟମ ସେଇଠୁ ଚାଲିଲା। ଧାରା ଗୋଟାଏ ଜାଗାରେ, ନିୟମ ଗୋଟାଏ ଜାଗାରେ ମୋର। କାରଣ ମୁଁ ଯେହେତୁ ବୁଲାବୁଲି କରେ, ଅଗାଧୁଆ ଖାଇବା ପିଇବା ବି କରେ, ତା ଭିତରେ ବିଭିନ୍ନ ପ୍ରକାର ଠାକୁରଙ୍କୁ ଧରିକି ବୁଲୁଥାଏ। ଏ ଠାକୁରଙ୍କୁ ଧରି ବୁଲେ 92 ମସିହାରୁ ଚାଲିଗଲା 98 ମସିହା ପର୍ଯ୍ୟନ୍ତ ଠାକୁରଙ୍କ ନିୟମ ଭିତରେ ମୁଁ ଥାଏ, କିନ୍ତୁ ମନ ଥାଏ ପ୍ରଭୁଙ୍କ ପାଖରେ, କିନ୍ତୁ କର୍ମ ନଥାଏ ପ୍ରଭୁଙ୍କର। ମନଟା ଥାଏ ପ୍ରଭୁଙ୍କ ପାଖରେ, କର୍ମ ନଥାଏ। ସନ୍ଦେଶ ପତ୍ର କେଉଁଠି ରହିଲା ଜରିରେ ପଶି ତାକୁ ଧରିକି ବୁଲେ, ଅଗାଧୁଆ କୋଇଲା ବେପାର କରୁଥାଏ ସେତେବେଳକୁ। ଏ ଅନୁଭବ 1998 ମସିହାରୁ ପର୍ଯ୍ୟନ୍ତ ବହୁତ କଷ୍ଟରେ ଚଳି ସାରିଲା ପରେ ବି ସବୁ ଛାଡ଼ିଦେଲି। ଛାଡ଼ିଦେଲା ପରେ ପ୍ରଭୁଙ୍କ ଶରଣ ପଶିଲି। ପ୍ରଭୁ କହିଲେ, ମୋ ପ୍ରଭୁ କିଛି ଯାହା କରୁଛି ତ କିଛି ହେଉନି ନା, ତୁମେ ବଢ଼େଇ କାମ କରୁନା। ଆଉ ବଢ଼େଇ କାମ କଲି, ଯାହା ବଢ଼େଇ କାମରେ ଭଲ ରୋଜଗାର ହେଲା, ଭଲ ମନ୍ଦ ହେଲା, ଠାକୁରଙ୍କ ପିଛା ବି ଚାଲି। ରଥ ଗଢ଼ିବା ପାଇଁ ପ୍ରଭୁ ବି କହିଲେ ରଥ ଗଢ଼ିବାକୁ ଆସ। ପ୍ରଭୁଙ୍କର ଏବେ ବି ମୁଁ ରଥ ଗଢ଼ିବା ପାଇଁ ଯାଉଛି। ହଁ, ତେଣୁ ସେଇ ସମୟରେ 2008ରୁ 2098 ପର୍ଯ୍ୟନ୍ତ ମୋର ଯେ କାମ ପ୍ରଭୁ କଲେ। ତାପରେ 2015 ପର୍ଯ୍ୟନ୍ତ, 2004 ମସିହାରୁ ଆପଣ ପ୍ରଭୁଙ୍କ ପାଖରୁ ଗୋଟେ କଥା ଶୁଣିଲି, ପ୍ରଭୁ ଗୋଟେ ଘର କରିବି। ନା କି ଘର କରିବ? ନା ଘରଟିଏ କରିବି, ଚାଳ ଘରେ ରହୁଛି। ନା 15 ପରେ ଘର କରିବ। 2004ରୁ 2015 ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ମୁଁ ଆଲୋଚନା କଲି। ସେଠୁ ମୋର ଅଭକ୍ଷ୍ୟ ଭୋକୁଥାଏ ସେଇ ସମୟରେ ଚିନ୍ତା ସବୁବେଳେ କହେ, ପ୍ରଭୁ ମୋତେ ଟିକେ ମାଛ ମାଂସରୁ ଦୂର କର। ସବୁବେଳେ ମୁଁ ପ୍ରକାଶ କରେ, ପ୍ରଭୁ ଏ ଖାଦ୍ୟ କାହିଁ ମୋତେ ଭଲ ଲାଗୁନି, ତୁମେ ମୋତେ ଲୋଭ ଶକ୍ତିରେ ସେଇଟା ଦୂରେଇ ରଖ। ପ୍ରଭୁ ବି ନିଜେ ନିଜେ ତାକୁ ଦୂରେଇ ଦେଲେ। 2015 ମସିହାରୁ ସୂକ୍ଷ୍ମର ନିର୍ଦ୍ଦେଶ ଆସିଲା ମୋତେ। ଯେଉଁ 2004 ମସିହାରୁ କହିଥିଲେ 15ରେ ତୁମେ ଘର କରିବ, ସୂକ୍ଷ୍ମକୁ ଟିକେ ଅଭ୍ୟାସ କରିବ ଦର୍ଶନରେ। ସେ 2015 ମସିହାରୁ ମୁଁ ବସିଥାଏ, ମୋ ପ୍ରଭୁଙ୍କର ବୀଜମନ୍ତ୍ର ଜପୁଥାଏ। ଚିତ୍ରତଳା ନଦୀ ଉତ୍ତର ଦିଗରେ, ମହାପୁରୁଷଙ୍କର ଉତ୍ତର ଦିଗରେ ବ୍ରିଜଟେ ଥାଏ, ସେ ତ୍ରିକୋଣ ଭୂମିରେ ବସି ସନ୍ଧ୍ୟା ସମୟରେ ମୁଁ ଜପୁଛି। ସେ ଜପିବା ସମୟରେ ସୂକ୍ଷ୍ମର ନିର୍ଦ୍ଦେଶ ହେଲା ଯୋଗମାୟାଙ୍କର। ମା ଯୋଗମାୟା ଯାଉଥିଲେ ପ୍ରଭୁଙ୍କ ପାଖକୁ। ସନ୍ଧ୍ୟା ସମୟ, ପଶ୍ଚିମ ଆକାଶରେ ଚନ୍ଦ୍ର ଥାନ୍ତି ସେତେବେଳେ, ପ୍ରାୟ 6:30 କିମ୍ବା 7ଟା ଭିତରେ ରାତ୍ରରେ ଗୋଟେ ସ୍ପଟ୍ ଲାଇଟ୍ ଆସିଲା, ଲାଲ କଲର୍ ଲାଇଟ୍। ସେ ଲାଇଟ୍ଟା ଫାଟି ଯାଉଛି। ଫାଟିଗଲା ପରେ ଗୋଟେ ମୂର୍ତ୍ତି 1 ଫୁଟ ଉଞ୍ଚତାରେ ସେ ମୂର୍ତ୍ତିଟିଏ ହେବ, ମାଆଙ୍କର ମୂର୍ତ୍ତି, ମନ୍ଦାର ଫୁଲ ଝଡ଼ି ପଡ଼ୁଛି। ମୋତେ କହିଲେ, ଡାଙ୍ଗୁ, ତୁ ମୋର ପୂଜା କରିବାକୁ ଯିବୁ। 3 ମିନିଟ୍ ଭିତରେ କଥା, ସେ 3 ମିନିଟ୍ ଭିତରେ ଯେଉଁ କଥା ହେଲା, ମୁଁ ମା ମା ବୋଲି ପାଗଳ ହେଇଯାଇଛି। ସେଇ ସମୟରେ ସେ ଲୁପ୍ତ ହେଇକି ପଳେଇଗଲେ ଆଶ୍ରମକୁ। ମୁଁ ଦେଖୁଛି ପଳେଇ ଯାଉଛନ୍ତି, ବନ୍ଦ ହେଇକି ପଳେଇଗଲେ ସେ। ତାପରେ ସେ 2015ରୁ ମାଆଙ୍କର ଆଶୀର୍ବାଦ ମିଳିଲା। ପ୍ରଭୁଙ୍କ ପାଖକୁ ଗଲି ଗୋଟେ ସନ୍ଦେଶ ନେଇକିରି। ଆମର କ୍ଷେତ୍ରବାସୀ ଭାଇ ମୁଁ ଦୁଇ ଜଣ ସାଙ୍ଗ ହେଇକି ଗଲୁ। ପ୍ରଭୁ ରଜ ଦୋଳିରେ ଝୁଲୁଥାନ୍ତି। ପ୍ରଭୁଙ୍କ ହାତ ଯୋଡ଼ିକି କଥା କହିଲେ, ପ୍ରଭୁ ମୋ ବାଁ ହାତଟାକୁ ଦୁଇଟାଙ୍କ ହାତ ଯୋଡ଼ିକି କଥା ହେଉଛି, ଟାଣି ନେଇଗଲେ। ପ୍ରଭୁ ଖାଲି ଆଲୋଚନା କରିଛି ପ୍ରଭୁଙ୍କ ପାଖରେ, ପ୍ରଭୁ ସବୁ କଥା କହିଦେଲେ, ତୁମେ କାର୍ଯ୍ୟ କରି ଚାଲ।
ସେଠୁ ସେ ଯେଉଁଠି ଜାଗାକୁ କହିଥିଲେ ପ୍ରଭୁ ବି ସେଇଠି ମୁଁ ଯାଇ ପହଞ୍ଚିଲି, ତାଙ୍କ କାର୍ଯ୍ୟ ବି କଲି। ତାପରେ ସବୁ କାର୍ଯ୍ୟ ମୋ ପ୍ରଭୁଙ୍କ ମାଧ୍ୟମରେ 2015 ମସିହାରୁ ଧୀରେ ଧୀରେ କରିଚାଲିଛି। ଆଉ ଯେଉଁ କୌଣସି ଭାଇମାନେ ଅସୁବିଧାରେ ପଡ଼ୁଛନ୍ତି, ଯେଉଁମାନେ ଧାରା ନେଇନାହାନ୍ତି, ତାଙ୍କର ସମସ୍ୟା ମୋ ପ୍ରଭୁଙ୍କର ପାଦପଦ୍ମ ପାଖରେ ତୁଳସୀ ଚୟନ କଲେ ତାର ସମାଧାନ ହେଉଛି। ଯେକୌଣସି ଭାଇର ସମସ୍ୟା ସମାଧାନ ପାଇଁ ମୋ ପ୍ରଭୁଙ୍କ ଶ୍ରୀଚରଣରେ ତୁଳସୀ ସମର୍ପଣ କରନ୍ତୁ ଆଉ ନିର୍ଦ୍ଦିଷ୍ଟ ସମୟରେ ଆମ ସହିତ ଯୋଗାଯୋଗ କରନ୍ତୁ। ମୋ ପ୍ରଭୁଙ୍କର, ମୋ ମାଆଙ୍କର ଆଦେଶ ନେଇ ମୁଁ ସବୁ କାର୍ଯ୍ୟ କରିବା ପାଇଁ, ସେବା କରିବା ପାଇଁ ଉପଯୁକ୍ତ ହୋଇ ଛିଡ଼ା ହେବି ଆପଣଙ୍କ ପାଖରେ। ମୋର ଏତିକି ଅନୁଭୂତିର କଥା ଆଉ ଏତିକି ମୋର ପ୍ରଭୁର, ମୋ ମା ଆଦିଶକ୍ତି ଚରମନାଥଙ୍କର ଆଶୀର୍ବାଦ ଅଛି। ମୋର ଏଇ ବକ୍ତବ୍ୟକୁ ଏଇଠି ସମାପନ କରୁଛି। ଶ୍ରୀ ଶ୍ରୀ ଚରମନାଥଙ୍କର ପାଦ ତଳେ କୋଟି କୋଟି ସାଷ୍ଟାଙ୍ଗ ପ୍ରଣାମ। ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ। ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ। ସୁକାନ୍ତି ତନୟ ହରି ପ୍ରଭୁ ହେ, ସୁକାନ୍ତି ତନୟ ହରି ଚରମନାଥ। ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ। ଚରମନାଥ ହରି ସୁକାନ୍ତି ତନୟ। ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ। ଚରମନାଥ ହରି ସୁକାନ୍ତି ତନୟ। ଚରମନାଥ ହରି ସୁକାନ୍ତି ତନୟ। ଓଁ ଶ୍ରୀ ଗୁରୁଦେବାୟ ନମଃ। ଓଁ ଶ୍ରୀ ଗୁରୁଦେବାୟ ନମଃ। ଓଁ ଶ୍ରୀ ଗୁରୁଦେବାୟ ନମଃ। ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁଂ ପ୍ରଚୋଦୟାତେ ଭବଃ। ଓଁ ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ କରୋମି ଯଦତଦ୍ ସକଳଂ ପରସ୍ମୈ ଗୁରୁଦେବାୟ ମାତି ସମର୍ପୟାମି। ଗୁରୁଦେବାୟ ମାତି ସମର୍ପୟାମି। ଗୁରୁଦେବାୟ ମାତି ସମର୍ପୟାମି। ଓଁ ମାଦିଶକ୍ତି ବିଷ୍ଣୁ ବିଷ୍ଣୁ ମହାଦେବୀ ନାରାୟଣୀ ସାଷ୍ଟାଙ୍ଗ ପ୍ରଣାମ। ମା ଆଦିଶକ୍ତି କୋଟି କୋଟି ସାଷ୍ଟାଙ୍ଗ ପ୍ରଣାମ। ପ୍ରଭୁ ଚରମନାଥ କୋଟି କୋଟି ସାଷ୍ଟାଙ୍ଗ ପ୍ରଣାମ।